ସରପଞ୍ଚଙ୍କ ଅନୁଧ୍ୟାନରେ ମାଁ ବାସୁଳୀଙ୍କର ଘୋଡ଼ା ମିଳନ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ଡାଲଙ୍କ ପଞ୍ଚାୟତ ଅନ୍ତର୍ଗତ ଡାଲଙ୍କ ଗ୍ରାମରେ ମା ବାସୁଳୀ ପଡ଼ିଆଠାରେ ଘୋଡ଼ାନାଚ ପାଳିତ ହୋଇଯାଇଛି। ପ୍ରଥମେ ସରପଞ୍ଚ ଅଜୟ କୁମାର ନାୟକ ପହଞ୍ଚି ଫିତା କାଟିବା ସହ ଘୋଡ଼ାନାଚ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଘୋଡ଼ାନାଚ ହେଉଛି କେଉଟମାନଙ୍କର ମୁଖ୍ୟ ପର୍ବ। ପୂର୍ବପୁରୁଷ ଧରି ଏହି ଘୋଡ଼ାନାଚ ହୋଇଆସୁଛି। ଚୈତି ଘୋଡ଼ାରେ ଶକ୍ତି ସ୍ୱରୂପିଣୀ ବାସୁଳୀଙ୍କୁ ଆରାଧନା କରାଯାଏ। ଅଚ୍ୟୁତାନନ୍ଦ ଦାସଙ୍କ କୈବର୍ତ୍ତ ଗୀତାରେ ଏହାର ଉଦ୍ଭବ ବିକାଶ ସମ୍ପର୍କରେ ଆଲୋଚନା ହେବା ସହ କୈବର୍ତ୍ତ ଜାତିର ଇତିହାସ ରହିଛି। ଚୈତ୍ର ପୂର୍ଣ୍ଣିମା ଦିନ ବାସୁଳୀଙ୍କ ପୂଜା ହେବା ସହ ବାଉଁଶ ବତା ଦ୍ୱାରା ନିର୍ମିତ ଅଶ୍ୱର ଶରୀରରେ ସୁନ୍ଦର ପାଟକଣା ସଜ୍ଜିତ କରାଯାଏ। ଏକ ଅଶ୍ୱର ମୁଖ ଘୋଡ଼ା ଯୋଡ଼ାଯାଇ ଘୋଡ଼ା ନାଚ ହୋଇଥାଏ। ଏଠି ଡାଲଙ୍କ, କୁଆପଦା, ବୋଢ଼େଇ ତିନୋଟି ଜାଗାରେ ଛଅଟି ଘୋଡ଼ା ପହଞ୍ଚି ଏକାଠି ମେଳ ହୋଇ ଘୋଡ଼ାମାନଙ୍କର ପୂଜା ଅର୍ଚ୍ଚନା ଓ ବନ୍ଦାପନା କରିବା ସହ କୈବର୍ତ୍ତମାନେ ଢୋଲ, ମହୁରୀ ଆଦି ବାଦ୍ୟର ଡାଲଙ୍କ ଗ୍ରାମର ପରିକ୍ରମା ଶୋଭାଯାତ୍ରାରେ ଏହି ଘୋଡ଼ାକୁ ନେଇ ବିଭିନ୍ନ ସ୍ଥାନରେ ଘୋଡ଼ା ନାଚ ପରିବେଷଣ କରିଥାନ୍ତି। ପୂର୍ଣ୍ଣିମା ଦିନ କୈବର୍ତ୍ତମାନେ ବର୍ଷଯାକ ବୃତ୍ତି ପଶୁଥିବା ନିଜ ସାଜ ସରଞ୍ଜାମକୁ ସଫା କରି ସଜ ବସାଇଥାନ୍ତି। କଳସ ସ୍ଥାପନ କରି ମତ୍ସ୍ୟ ବଳି ଲାଗି କରିଥାନ୍ତି ମା ବାସୁଳୀଙ୍କଠାରେ ଏବଂ ପିଠାପଣା ଆଦି ଭୋଗ ଲଗାଇ ମାଙ୍କୁ ସୁମରଣ କରିଥାନ୍ତି। ଏହି ଦିନ ରାତି ସମୟରେ ଢୋଲ, ମହୁରୀ, ହୁଳହୁଳିର ନାଦରେ କମ୍ପି ଉଠେ ଡାଲଙ୍କ ମା ବାସୁଳୀ ପଡ଼ିଆଠାରେ ଘୋଡ଼ା ନାଚ ଦେଖିବା ପାଇଁ 2000ରୁ 3000 ଦର୍ଶକମାନଙ୍କୁ ଦେଖିବାକୁ ମିଳିଥାଏ। ଏହି ଘୋଡ଼ା ନାଚ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଦର୍ଶକ।